ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ସୁବ୍ରତ କୁମାର ବହିଦାର, କଳାହାଣ୍ଡି ବାର ଆସୋସିଏସନ ସଭାପତି।
ସାର୍, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ନେଇକି ଧାରଣା?
ଆମେ ଏକ ନ୍ୟାଯ୍ୟ ଦାବି ନେଇକି ଆଜି ଏଇ ଧାରଣା ବସିଛୁ ଯେ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଆଉ ଏଇ ଦାବି ଗତ 20 ବର୍ଷ ହେଇଗଲା ଏଇ ଆନ୍ଦୋଳନ କରିଆସୁଛୁ, ଏଇ ଦାବି କରିଆସୁଛୁ, ଆଉ ଆଜି କରୁଛୁ, ଆଗକୁ ବି ମଧ୍ୟ କରିବୁ। ବର୍ତ୍ତମାନ କେନ୍ଦ୍ର ଲ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଓଡ଼ିଶାରେ କଟକ ହାଇକୋର୍ଟ ବ୍ୟତୀତ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ଆଉ ଗୋଟେ ଗୋଟେ ବେଞ୍ଚର ପ୍ରତିଷ୍ଠା ଦରକାର, ଏହାକୁ ବିରୋଧ କରି କଲା ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ ପ୍ରସ୍ତାବ ନେଇଛି ତାକୁ ଆମେ ନିନ୍ଦନୀୟ ଘୋଷଣା କରୁଛୁ ଏବଂ ଏହା ତାଙ୍କର ଏହି ପ୍ରସ୍ତାବକୁ ବିରୋଧ କରୁଛୁ। ଆମେ ଆଜି ଆମର ଦାବିର ମୁଖ୍ୟ ହେଲା ଜସୱନ୍ତ ସିଂ, ଜଷ୍ଟିସ୍ ଜସୱନ୍ତ ସିଂ ରିପୋର୍ଟ ଅନୁଯାୟୀ ଯେଉଁ ଗୁଡ଼ିଏ କ୍ରାଇଟେରିଆ ଫୁଲଫିଲ୍ କରିବା କଥା, ଅଲମୋଷ୍ଟ ଅଲ୍ କ୍ରାଇଟେରିଆ କଳାହାଣ୍ଡି ଜିଲ୍ଲା ଫୁଲଫିଲ୍ କରୁଛି। ଆଉ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି କଳାହାଣ୍ଡି ଏକ କେବିକେ ଅଞ୍ଚଳର କେନ୍ଦ୍ରସ୍ଥଳୀ, ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାର ଏକ କେନ୍ଦ୍ରସ୍ଥଳୀ, 10-12ଟା ଜିଲ୍ଲାକୁ ନେଇକି ଏକ କେନ୍ଦ୍ରସ୍ଥଳୀ। ଏଇସବୁ ଭୌଗୋଳିକ କାରଣରୁ ଆଉ ଅନେକ ଗୁଡ଼ିଏ ଯେଉଁ ଜଷ୍ଟିସ୍ କମିଶନର ରିପୋର୍ଟ ଫୁଲଫିଲ୍ କରୁଛି, ତାର ରିପୋର୍ଟ ଅନୁଯାୟୀ ଆମେ କଳାହାଣ୍ଡି ଜିଲ୍ଲାରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରୁଛୁ। ଆଉ ବର୍ତ୍ତମାନ ଯେଉଁ ସରକାର ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଏ ଡୋର୍ କହୁଛନ୍ତି, ଗାଁ ଗାଁରେ ନ୍ୟାୟାଳୟ ଖୋଲୁଛନ୍ତି, କ'ଣ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ କ'ଣ ଲୋକ ଜଷ୍ଟିସ୍ ପାଇପାରିବେନି କି? ଜଷ୍ଟିସ୍ ପାଇବା ପାଇଁ ହେଲେ ଏକ ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା ନିହାତି ଦରକାର। ଆମ ଅଞ୍ଚଳରେ ପଇସା ଅର୍ଥ ଅଭାବ, ପଇସା ଅଭାବରୁ ଲୋକ ନ୍ୟାୟ ପାଇପାରୁନାହାନ୍ତି, 500-600 କିଲୋମିଟର କଟକ ଯାଇପାରୁନାହାନ୍ତି। ଆଉ ଯଦି ଏଇ ଅଞ୍ଚଳରେ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ, ତାହେଲେ ଆମ ଏଇ ଅଞ୍ଚଳରେ ଗରିବ ଲୋକ ନ୍ୟାୟ ପାଇପାରିବେ।
କ'ଣ ଭାବୁଛନ୍ତି, କଳାହାଣ୍ଡିରେ କେତେ ଉଚିତ ହେବ, କ'ଣ ଭାବୁଛନ୍ତି?
ନାଇଁ, ଆମେ ଜସୱନ୍ତ ସିଂ ରିପୋର୍ଟ ଅନୁଯାୟୀ ଯେଉଁ ତାଙ୍କର କ୍ରାଇଟେରିଆ ଅଛି, almost all criteria, above 50% criteria, 60% criteria ଆମର ଜିଲ୍ଲା ଫୁଲଫିଲ୍ କରୁଛି। ତେଣୁ ସେଥିପାଇଁ ଆମ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଦାବି କରିଆଉଛୁ। କିନ୍ତୁ ମାନ୍ୟବର ହାଇକୋର୍ଟ ଆଉ ଓଡ଼ିଶା ସରକାର ଏହାକୁ, କେନ୍ଦ୍ର ସରକାରର ଏହି ପ୍ରସ୍ତାବକୁ ଗ୍ରହଣ କରି ସେମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କେଉଁଠି ହେବ, ସୁପ୍ରିମକୋର୍ଟର କମିଟି ଆସିବ, ସେମାନେ ଡିସିଜନ୍ ନେବେ। ତା ବାହାରେ ଆମେ ଏଇ ଯେଉଁ କ୍ରାଇଟେରିଆ ଜସୱନ୍ତ ସିଂ, ଜଷ୍ଟିସ୍ ଜସୱନ୍ତ ସିଂ ରିପୋର୍ଟ ଅନୁଯାୟୀ ଏଇ କ୍ରାଇଟେରିଆକୁ ନେଇ ଆମେ ଡିମାଣ୍ଡ କରୁଛୁ ଯେ କଳାହାଣ୍ଡି ଏକ ଉପଯୁକ୍ତ ସ୍ଥାନ, ଏଇଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଲୋକ ବିଭିନ୍ନ କମ୍ ସେ କମ୍ 10-15ଟା ଜିଲ୍ଲାର ଲୋକ ଏହା କେନ୍ଦ୍ରସ୍ଥଳୀ ବୋଲି ଯେଉଁ ମାନୁଛନ୍ତି, ଏଠି ନ୍ୟାୟ ପାଇପାରିବେ।
କରିନାହାନ୍ତି ହାଇକୋର୍ଟ ପାଇଁ?
ନାଇଁ, ସରକାରଙ୍କ ଉପରେ ରହିଲା। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ଆଉ ଏକ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ, ସେଟା ଓଡ଼ିଶା ଆମେ ଦାବି କରୁଛୁ ଓଡ଼ିଶା ସରକାର ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏହାକୁ ଗ୍ରହଣ କରନ୍ତୁ ଏବଂ ଜାଗା ନିରୂପଣ କରି ତୁରନ୍ତ ଏହାର ରିପୋର୍ଟ ଦିଅନ୍ତୁ। ଉପଯୁକ୍ତ ସ୍ଥାନ ବାଛିବା ତାଙ୍କ କାମ, ଆଉ ଆମେ ଆମ କାମ ହେଲା ଆମ ଜିଲ୍ଲାରେ କିପରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, କେଉଁ କ୍ରାଇଟେରିଆ ହେବ, ତାହାକୁ ନେଇ ଆମର ଦାବି ଏହା ରହିଛି।